ଆରମ୍ଭ ହୋଇଛି 2022-23 ସିଜନ ରଣଜୀ ମ୍ୟାଚ୍। ଏହି ସିଜନରେ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ପ୍ରଥମ ଶ୍ରେଣୀରେ ଡେବ୍ୟୁ କରିଛନ୍ତି। ଅର୍ଜୁନ ଗୋଆରୁ ତାଙ୍କର ପ୍ରଥମ ଶ୍ରେଣୀ କ୍ୟାରିୟର ଆରମ୍ଭ କରିଥିଲେ। ପିତା ସଚିନ ତେନ୍ଦୁଲକରଙ୍କ ପରି ସେ ତାଙ୍କର ପ୍ରଥମ ଶ୍ରେଣୀ ଜବରଦସ୍ତ ଭାବରେ ଆରମ୍ଭ କରିଥିଲେ। ରାଜସ୍ଥାନ ବିପକ୍ଷ ଡେବ୍ୟୁ ମ୍ୟାଚରେ ଅର୍ଜୁନ ଏକ ଚମତ୍କାର ଶତକ ହାସଲ କରିଥିଲେ। ସଚିନ ତେନ୍ଦୁଲକର ମଧ୍ୟ ତାଙ୍କ ରଣଜୀ ଡେବ୍ୟୁରେ ଗୁଜରାଟ ବିପକ୍ଷରେ ଏକ ଶତକ ହାସଲ କରିଥିଲେ। 23 ବର୍ଷୀୟ ଅର୍ଜୁନ ଦଳରେ ବୋଲିଂ ଅଲରାଉଣ୍ଡର ଭାବରେ ଖେଳନ୍ତି। କିନ୍ତୁ ବୋଲିଂ ପୂର୍ବରୁ ସେ ବ୍ୟାଟିଂରେ ଚମତ୍କାର କରିଥିଲେ। ଏପର୍ଯ୍ୟନ୍ତ ଅର୍ଜୁନ 195 ବଲରେ 112 ରନ୍ କରି ଖେଳୁଛନ୍ତି। ଏଥିରେ 15 ଚୌକା ଓ 2 ଛକା ରହିଛି। 7 ନମ୍ବରରେ ବ୍ୟାଟିଂ କରି ସେ ଏହି ସଫଳତା ହାସଲ କରିଥିଲେ। ଅର୍ଜୁନ ମୁଖ୍ୟତଃ ଜଣେ ବୋଲର। ସେ ବାମହାତୀ ମଧ୍ୟମ ଦ୍ରୁତ ବୋଲର ଭାବେ ଜଣାଶୁଣା। ଅର୍ଜୁନ ଏପର୍ଯ୍ୟନ୍ତ ତାଙ୍କର କ୍ୟାରିୟରରେ 7ଟି ତାଲିକା ଏ ଏବଂ 9 ଟି-20 ମ୍ୟାଚ୍ ଖେଳିଛନ୍ତି। ଲିଷ୍ଟ ଏ ମ୍ୟାଚରେ ବୋଲିଂ କରୁଥିବା ବେଳେ ସେ ହାରାହାରି 32.37ରେ 8 ୱିକେଟ୍ ନେଇଥିବା ବେଳେ ବ୍ୟାଟିଂରେ 3 ଇନିଂସରେ 25 ରନ୍ ସଂଗ୍ରହ କରିଛନ୍ତି। ଏଥିସହିତ 9ଟି ଟି-20 ମ୍ୟାଚରେ ସେ 12 ୱିକେଟ୍ ନେଇଛନ୍ତି ଏବଂ ଇନିଂସରେ ମାତ୍ର 20 ରନ୍ ସଂଗ୍ରହ କରିଛନ୍ତି। ଅର୍ଜୁନଙ୍କୁ ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ କିଣିଥିଲା। ତେବେ ସେ କୌଣସି ମ୍ୟାଚ୍ ଖେଳିବାର ସୁଯୋଗ ପାଇନାହାନ୍ତି। ସେ ଚଳିତ ରଣଜୀ ସିଜନରେ ଭଲ ପ୍ରଦର୍ଶନ କରି ସେ ଆସନ୍ତା ବର୍ଷର ଆଇପିଏଲ ପାଇଁ ରାସ୍ତା ଖୋଲିପାରିବେ। ତାଙ୍କର ଭଲ ପ୍ରଦର୍ଶନ ଆଧାରରେ ସେ ଆଇପିଏଲରେ ମଧ୍ୟ ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି।